ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନେହଲତା ଆପଣମାନଙ୍କୁ ଓଡ଼ିଆ ଷ୍ଟୋରିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ମାଡ଼ହାଣ୍ଡି କଥା ଦେଖିବେ। ମଦନପୁର ଗାଁର କଥା। ଏହି ଗାଁରେ ଚକୁଳିଆ ପଣ୍ଡା ନାମରେ ବ୍ରାହ୍ମଣଟିଏ ତାର ମା ସହିତ ରହୁଥିଲା। ସେ ଦରିଦ୍ର ଥିଲା। ଭିକ୍ଷାବୃତ୍ତି କରିବାକୁ ସକାଳୁ ସକାଳୁ ବାହାରି ପଡ଼ିଲା। ସେଦିନ କାହା ମୁହଁ ଚାହିଁଥିଲା କେଜାଣି, ମୁଠାଏ ହେଲେ ଚାଉଳ ମିଳିଲା ନାହିଁ। ଗାଁ ପିଲାମାନେ ଟେକା ପଥର ମାରି ତାକୁ ଘଉଡ଼ାଇ ଦେଲେ। ବାଟରେ ଯାଉ ଯାଉ ଗୋଟିଏ ସୁନ୍ଦର ପଦ୍ମ ପୋଖରୀ, ସେଥିରେ କଳା ଭଅଁର ଭଳି ପାଣି। ଏ ପାଣିକୁ ଦେଖିଲା ମାତ୍ରେ ତା ମନରେ ଭାରି ଲୋଭ ହେଲା। ସେ ପାଣିରୁ ଚଳଚଳ କରି ତା ହାତରେ ଧରୁଥାଏ, ଏଣେ ମନକୁ ବୁଝେଇବା ପାଇଁ ମୁହଁରେ କହି ହେଉଥାଏ।
ଭାତ ଖାଉଁ, ଡାଲି ଖାଉଁ, ମହୁର ଖାଉଁ, କ୍ଷୀରି ଖାଉଁ, କାକରା ଖାଉଁ, ଓହୋ କି ଶାନ୍ତି!
ଗଙ୍ଗା ମାତା କହିଲେ, ଆରେ ଏ ଚକୁଳିଆ ପଣ୍ଡାଟି ଭୋକ ବିକଳରେ ପାଣି ଆଞ୍ଜୁଳାଏ ପିଉଛି। ଦେବତାଙ୍କୁ ଅବା କେଉଁ କଥା ଅପୂର୍ବ। ସେ କ'ଣ କଲେ ନା, ଚକୁଳିଆ ପଣ୍ଡା ଯେତେକ ଦରବ ନାଁ ଧରି ଚଳାଏ ଚଳାଏ ପାଣି ପିଉଥାଏ, ସେତକ ଖାଦ୍ୟ ଗୋଟିଏ ହାଣ୍ଡିରେ ସଜାଡ଼ି ହାଣ୍ଡି ଉପରେ ଢାଙ୍କୁଣୀ ଘୋଡ଼ାଇ ଚକୁଳିଆ ପଣ୍ଡା ପାଖକୁ ଭସାଇ ଦେଲେ। ପାଣିରେ ଭାସି ଆସି ଚକୁଳିଆ ପଣ୍ଡା ପାଖରେ ପହଞ୍ଚିଲା। ଚକୁଳିଆ ପଣ୍ଡା ହାଣ୍ଡିରୁ ସବୁ ଖାଦ୍ୟ ବାହାର କରି ପେଟ ପୂରା ଖାଇଲା। ଆହୁରି ଅନେକ ଖାଦ୍ୟ ବଳି ପଡ଼ିଛି, ଯାଉଛି ଘରକୁ ନେଇଯିବି। ମା ଯାହା ଖାଇବେ, ଆଉ ଯାହା ରହିବ ମୁଁ ରାତିରେ ଖାଇଦେବି। ଏମିତି ନୀତି ଚକୁଳିଆ ପଣ୍ଡା ହାଣ୍ଡିଟି ମାନ ଆଣେ, ଖାଇ ହାକୁଟି ମାରେ। ଚକୁଳିଆ ପଣ୍ଡା ଆଉ ଭିକ ମାଗି ଗଲା ନାହିଁ। ଗଙ୍ଗା ମାତା ଦିନେ ବିଚାର କଲେ, ସଂସାର ଯାକ ସମସ୍ତେ ତ କର୍ମକୋଢ଼ିଆ ହୋଇଯିବେ, ୟାଙ୍କ ମୁହଁ ନ ଭାଙ୍ଗିଦେଲେ ହବ ନାହିଁ। ଏଥର ନୂଆ ରକମର ହାଣ୍ଡିଟିଏ ତିଆରି କଲେ। ସେ ହାଣ୍ଡି ଭିତରେ ଗୁଡ଼ିଏ ବିଧା, ଚାପୁଡ଼ା, କହୁଣି, ଚିମୁଟା, ରାମ୍ପୁଡ଼ା, କାମୁଡ଼ା, ଏମିତି ଯେତିକି ମାଡ଼ ଏ ସଂସାରରେ ଅଛି ସବୁ ପୂରେଇଲେ। ଚକୁଳିଆ ପଣ୍ଡା ପାଖକୁ ଭସେଇ ଦେଲେ। ହାଣ୍ଡିଟି ଉପରକୁ ଟେକି ନେଇ ପଲମଟିକୁ କାଢ଼ି ଦେଲା ବେଳକୁ ହେଲା ତ ତା ଉପରେ ମାଡ଼ ବୃଷ୍ଟି। ଆଉ ତୁଚ୍ଛା ଚାପୁଡ଼ା ଉପରେ ଚାପୁଡ଼ା, ବିଧା ଉପରେ ବିଧା, ତାପରେ ଗୋଇଠା, ତା ପଛକୁ ରାମ୍ପୁଡ଼ା, କାମୁଡ଼ା, ଅଷ୍ଟାଙ୍ଗ ଶରୀର ଯାକ ଦୁମଦାମ ଭୁସ୍ଭାସ୍ ଲଦି ହୋଇଯାଉଥାଏ।
ଇଲୋ ବାପଲୋ, ମରିଗଲି ଲୋ, ଇଲୋ ମା ଲୋ, ମରିଗଲି।
ଏତେ ଶୂନ୍ୟ ଶବଦ ହେଉଥାଏ, କେତେ ଖାଇବୁ ଖା, ଖା କ୍ଷୀରି ବୋଲି ବିଧାଏ, ଖା ପିଠା ବୋଲି ଗୋଇଠେ, ଖା ମହୁର ବୋଲି ବ୍ରହ୍ମ ଚାପୁଡ଼ାଏ। ଚକୁଳିଆ ପଣ୍ଡା ଜୀବନ ବିକଳରେ ଏ ହାଣ୍ଡି ଉପରେ ପଲମଟିକୁ ଘୋଡ଼ାଇ ପକାଇଲା। ହାଣ୍ଡି ଉପରେ ପଲମଟିକୁ ଘୋଡ଼ାଇ ନିଶ୍ୱାସ ମାରିଲା। ମାଡ଼ ଦରଜକୁ ମନେ ପକାଇ ସବୁଦିନ ସକାଳେ କାମକୁ ବାହାରିଲା। ଧନ୍ୟବାଦ।